ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଫିସ ପାଖରେ ଥିବା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏକ ଭିନ୍ନ ପ୍ରକାର ଦୃଶ୍ୟ। ଆଜି ମଧ୍ୟାହ୍ନ ଭୋଜନ ପରିବେଷଣ ସମୟରେ ଜଣେ ବି ଶିକ୍ଷକ ଓ ଶିକ୍ଷୟିତ୍ରୀ ତଦାରଖ କରିନଥିଲେ। ଏହି ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତି। ଏହି ବିଦ୍ୟାଳୟରେ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କୁ କୋଟି କୋଟି ଟଙ୍କା ଖାଇବା ଓ ଅଧ୍ୟୟନ କରିବା ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷକମାନେ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ସରକାର କୋଟି କୋଟି ଟଙ୍କା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦରମା ଦେଉଛନ୍ତି, ହେଲେ କାର୍ଯ୍ୟକଳାପ ଠିକ୍ ଭାବରେ କରୁନାହାନ୍ତି। ଆଜି ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଓ ଠିକ୍ ଜାଗାରେ ନ ବସାଇବାରୁ ଛାତ୍ରଛାତ୍ରୀମାନେ ବାଲି ଗଦା, ଛୋଟ ଛୋଟ ପଥର ଉପରେ, ରାସ୍ତା ଉପରେ ଓ ଠିଆ ହୋଇ ଖାଦ୍ୟ ଖାଉଥିଲେ। ଲଘୁଚାପ ଜନିତ ବର୍ଷା ଦିନରେ ଏହି ବିଦ୍ୟାଳୟ, ଯାହାକି ଜିଲ୍ଲାର ଏକ ଐତିହାସିକ ଓ ସର୍ବପୁରାତନ ଶିକ୍ଷାନୁଷ୍ଠାନରୁ ଅନ୍ୟତମ, ଏହି 5T ହାଇସ୍କୁଲରେ ଦୀର୍ଘ ଦିନ ଧରି ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇନଥିବାରୁ ଅତ୍ୟନ୍ତ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ। ଏହା ସରକାରୀ ଉଦାସୀନତା ଓ ପ୍ରଶାସନର ଚରମ ଅବହେଳା। ଆଜିର ଅତ୍ୟନ୍ତ ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିବେଷଣ ଅନନ୍ୟ ସମସ୍ତ ଦିଗର ଚରମ ବିଫଳତାର ସୂଚକ ମାତ୍ର। ଏହା ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଦୃଶ୍ୟ। ପ୍ରଶାସନ ଏପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହି ସ୍ଥାୟୀ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି ଦେଲେ ଏ ସମସ୍ତ ପ୍ରକାରର ସମସ୍ୟାର ସମାଧାନର ଅନ୍ତ ଘଟିବ। ବିଇଓଙ୍କୁ ପଚାରିବାରୁ ବିଇଓ କହିଲେ, ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି ଓ ତଦନ୍ତ ଚାଲିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
କି ତମର ନା କାନା?
ଟିକିମଣି ମାଝୀ।
ଟିକେ ଠିକ ସେ କହ ତ।
ଟିକିମଣି ମାଝୀ।
କେନ୍ ଗାଁ?
ଟଙ୍କାମାଲ।
ଫଲସାମାଲ?
ଟଙ୍କାମାଲ।
ଟଙ୍କାମାଲ। ଆଚ୍ଛା, ଆଜି କାଣା ଖାଉଛ?
ସୋୟାବିନ ବଡ଼ି ଆଳୁ।
ସୋୟାବିନ ବଡ଼ିର ଆଲୁ। ଆଚ୍ଛା, ଏ ଶୁଖା ଭାତ ଖାଉଛ ଯେ, ହେଁ? ଆଉ ତଲେ କେନ୍ତା ବସୁଛ ଆର୍ ଖାଉଛ, ହେଁ? କେନ୍ ଗାଁ?
ଗୋଡ଼ାଲ।
ଏଟା କେନ୍ ସ୍କୁଲରେ ପଢୁଛ?
ଶିଶୁମନ୍ଦିର ପଢୁଥିଲି, ଏବେ।
ଏବେ କେନ୍ ସ୍କୁଲ?
କସ୍ତୁରବା।
କସ୍ତୁରବା। କସ୍ତୁରବାରେ ପଢୁଛନ୍। ଆଚ୍ଛା, ରୁମ୍ରେ କାଇଁ ତମକେ ଦେ? ରୁମ୍ରେ ଖାନା କେନ୍ତା ଖାଇ?
ରୁମ୍ ନେଇ ବନଲା।
ରୁମ୍ ନି ବନବାର। ଆଚ୍ଛା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।